ଓଡ଼ିଶାର number one channel Sai Satya news digital platform, ମୁଁ ଆପଣଙ୍କୁ ଡକ୍ଟର ପ୍ରମୋଦ କୁମାର ଜଗଦେବ କହୁଛି। ଆମେ ଏଠି ଗୋଟେ ଝିଅର କମ୍ପ୍ଲେନ୍ ଯାଇଥିଲା ଥାନା, 15 ନମ୍ବର ଥାନାକୁ, ଯେଉଁଟାକି ତାର କୌଣସି ଅସୁବିଧା ହେଇଛି ବୋଲି ସେମାନେ ଜଣେଇଥିଲେ। ସେଇଆକୁ ଆମେ କଭର କରିବାକୁ ଆସୁ। ଆସନ୍ତୁ, ଭିତରକୁ ଯାଇକରି ତାର ସମସ୍ତ କଭର କରିବା।
କିଏ କିଛି କହୁନାହାନ୍ତି?
ସେମାନେ ବି ପାଟି ପିଟଉଛନ୍ତି, କିନ୍ତୁ ସେମାନଙ୍କୁ ବି ମାରପିଟ କରୁଛନ୍ତି।
ଆପଣଙ୍କ ସ୍ୱାମୀ ସେମାନଙ୍କୁ ବି ମାରପିଟ କରୁଛନ୍ତି?
ହଁ।
ଆଚ୍ଛା।
ସିଏ ହଉଛନ୍ତି ମୋ ଶାଶୁ। ତାଙ୍କୁ ଚପଲ ବାଡ଼େଇ ପିଟୁଛନ୍ତି।
ଶାଶୁକୁ ବି ବାଡଉଛନ୍ତି, ଶ୍ୱଶୁରଙ୍କୁ ବି ବାଡଉଛନ୍ତି?
ଶ୍ୱଶୁରକୁ ପାଟି ବିନା କରୁଛନ୍ତି।
ଆଚ୍ଛା, ଆପଣ ଏବେ କଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ଚାହୁଁଛି ମୋ ବାପା ସହିତ ମୁଁ ଆମ ଘରକୁ ପଳେଇବି।
ଘରକୁ ପଳେଇବାକୁ ଚାହୁଁଛନ୍ତି। ଆଚ୍ଛା, ଆପଣଙ୍କର ସ୍ୱାମୀଙ୍କର ଆଉ ଆପଣଙ୍କର ଫିଜିକାଲି ଆପଣଙ୍କର ରିଲେସନ କେମିତିଆ, ଭଲ ନା କେମିତି? ହଜବେଣ୍ଡ ୱାଇଫ ରିଲେସନ ଯୋଉ ଆପଣଙ୍କର କେମିତିଆ ରିଲେସନ?
ସେଇ ରିଲେସନ ଆମର ଭଲ ଅଛି।
ଆଚ୍ଛା।
ସେଇ ଟାଇମଟା ମୁଁ ତାଙ୍କ ପାଇଁ ସବୁଠୁ ଭଲ। ସେଇ ଟାଇମଟା ପରେ ମତେ ଆଉ ପଚାରୁନାହାନ୍ତି।
ଆଚ୍ଛା, ଆପଣଙ୍କ ସ୍ୱାମୀ କିଛି ନିଶା ଦ୍ରବ୍ୟ ସେବନ କରନ୍ତି କି?
ହଁ, କିଛି କିଛି ଶୁଣିଛି, କିନ୍ତୁ ମୁଁ ସେମିତି କ୍ଲିୟର ଜାଣିନି।
ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି ଯେ ଆପଣଙ୍କର ସ୍ୱାମୀଙ୍କ ଠାରୁ ଆପଣ ପୁରା ଅଲଗା ହେଇଯିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ସ୍ୱାମୀଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ନା ଆପଣ କେମିତି, କଣ ଆପଣଙ୍କର ଉଦ୍ଦେଶ୍ୟ?
ସ୍ୱାମୀଙ୍କ ସହିତ ରହିବାକୁ ଚାହୁଁଛି, କିନ୍ତୁ ବର୍ତ୍ତମାନ ପାଇଁ ମୋ ବାପା ସହିତ ମୁଁ ଆମ ଘରକୁ ଯିବି।
ଆଚ୍ଛା, ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଗୋଟେ ସ୍ତ୍ରୀର ମାନ୍ୟତା ଦେଇକି ମାରପିଟ କିଛି ନ କରନ୍ତି, ତାହେଲେ ଆପଣ ରହିବାକୁ ପସନ୍ଦ କରନ୍ତି?
ହଁ, ତାହେଲେ ଆମେ ପସନ୍ଦ କରିବି।
ଆପଣଙ୍କର ସେମିତି କିଛି ଅଭିଯୋଗ ନାହିଁ ଯେ ଯଦି ସ୍ତ୍ରୀର ମାନ୍ୟତା ଆପଣଙ୍କୁ ମିଳେ ତାହେଲେ ଆପଣ ଆରାମସେ ରହିପାରିବେ?
ରହିପାରିବି।
କିନ୍ତୁ ଏବେ କଣ ପାଇଁ ଆପଣ ରହିବାକୁ ଚାହୁଁନାହାନ୍ତି?
କାହିଁକି ନା ସେ ମୋ ଉପରେ ଜୋର ଜବରଦସ୍ତ କରୁଛନ୍ତି, ମତେ ମାରପିଟ କରୁଛନ୍ତି, ଧମକି ଦଉଛନ୍ତି, ଏଇଟା ନ କଲେ ମାରିଦେବି, ସେଇଟା ନ କଲେ ମାରିବି ତତେ। ଆଉ
ମାନେ କଣ ମାରିବାର ଉଦ୍ଦେଶ୍ୟ, ମାନେ ଧମକ ଦଉଛନ୍ତି?
ଧମକ ଦଉଛନ୍ତି।
ଆପଣ କେବେଠୁ ଆପଣଙ୍କର କଣ ରହିବ ୟା ଏବେ ବର୍ତ୍ତମାନ ସିଚୁଏସନ ଆପଣ କଣ ହ୍ୟାଣ୍ଡେଲ କେମିତି କଣ କରିବେ?
ବର୍ତ୍ତମାନ ଆଇଆଇସି ଜଣେଇବି ସେ କଣ ଚାହୁଁଛନ୍ତି ବର୍ତ୍ତମାନ।
ଆଚ୍ଛା।
ଆସିବେ ନହେଲେ ଥାନା ଅଧିକାରୀ ଆସିବେ।
ହଁ। ଆଚ୍ଛା, ବର୍ତ୍ତମାନ ଆପଣ ଏଇ ଝିଅ ଯୋଉ ଅଭିଯୋଗ କରୁଛି କିମ୍ବା ଝିଅ ଯୋଉ ଭଳିଆ ବାଇଟ୍ ଆପଣଙ୍କର ଦେଇଛି କିମ୍ବା ବକ୍ତବ୍ୟ ଦେଇଛନ୍ତି, ସେଇ ହିସାବରେ ଆପଣ କଣ କହିବାକୁ ଚାହାନ୍ତି ସାର୍?
ଆକ୍ଚୁଆଲି ଦୁଇ ଜଣ ଯାକ ଆମେ ତ ବର୍ତ୍ତମାନ ପୁଅକୁ ଦେଖିନୁ ବର୍ତ୍ତମାନ। ସେ ଝିଅ ଯେମିତି କହୁଛି ଷ୍ଟେଟମେଣ୍ଟ, ତାକୁ ଲେଖେଇକି ସେ ନେବା ପାଇଁ ପଡିବ କି କଣ, ଆଇସି ଯାହା କେମିତି କହିବେ।
ଆଚ୍ଛା।
କିନ୍ତୁ ଝିଅ ସହିତ ଅନ୍ୟ କୋଉ ଝିଅ ସହିତ
ନିଶା ଦ୍ରବ୍ୟ କିଛି ଏମିତି ସେବନ କରୁଥିବାର କିଛି ଆପଣ ଅନୁମାନ କରନ୍ତି କି?
ନା, ସେମିତି ମୁଁ କିଛି ବି କେବେ ଅନୁମାନ କରିନି, କିନ୍ତୁ ହଁ ଶୁଣିଛି ବେଳେ ଅନ୍ୟାନ୍ୟ ମାନଙ୍କଠୁ ଶୁଣିଛି କିଛି କିଛି, କିନ୍ତୁ ମୁଁ ନିଜେ ଫିଲ୍ କରିନି।
କୋଉ ଧରଣର ସେ ସେବନ କରନ୍ତି, ନିଶା ସେବନ କରନ୍ତି ବୋଲି ଆପଣ ଶୁଣିଛନ୍ତି?
ନିଶା କୋଉ ଧରଣର ସେବନ କରନ୍ତି ସେମିତି କିଛି ମୁଁ ଆଜି ପର୍ଯ୍ୟନ୍ତ ତାଙ୍କଠୁ ମୁଁ ଆଭାସ ପାଇନି।
ନାଇଁ, ମୋ କହିବା କଥା ହଉଛି ସେ ମଦ ଖାଆନ୍ତି କି ଭାଙ୍ଗ ଖାଆନ୍ତି କି ଡ୍ରଗ୍ସ ଖାଆନ୍ତି କି କଣ, ଏମିତି କିଛି ଆପଣ କିଛି ଫିଲ୍ କରିଛନ୍ତି?
ନା, ସେମିତି କିଛି ଫିଲ୍ କରିନି।
ଆଚ୍ଛା, ତ ଆପଣଙ୍କର ଏଠି ଯୋଉ ବାହା ହେଇକି ଆସିବା ପରେ କେତେ ମାସ ପର୍ଯ୍ୟନ୍ତ ଭଲ ସମ୍ପର୍କ ରହିଲା, ତାପରେ ଏମିତି ତିକ୍ତ ହେଇଗଲା?
ମିନିମମ୍ 2-3 ମାସ ଯାଏ ଆମର ଭଲ ସମ୍ପର୍କ ଥିଲା, ତାପରଠୁ ଏମିତି ଚାଲିଛି।
ଆଚ୍ଛା, ଆମେ ମଝିରେ ଶୁଣିବାକୁ ପାଇଲୁ ଯେ ଆପଣ କଣ ଗାଁକୁ ଚାଲି ଯାଇଥିଲେ, ପୁଣି ଆପଣଙ୍କୁ ନେଇକି ଆସିଛନ୍ତି।
ମୁଁ ଗାଁକୁ ଯାଇଥିଲି, ମୋ ଦେହ ଖରାପ ଥିଲା, ମୋ ଦେହରେ ବ୍ଲଡ ନଥିଲା, ମୁଁ ବହୁତ ଦୁର୍ବଳ ହେଇଯାଇଥିଲି। ମେଡିକାଲ ଜଏନ୍ ହେଇଥିଲି 15 ଦିନ ପର୍ଯ୍ୟନ୍ତ। ମୋ ଦେହ ଖରାପ ହେଲା, ଦେହ ଭଲ ହେଲା ପରେ ମୁଁ ଆସିଲି। ଆସିଲା ପରେ ଏ ମତେ ଆଣିଲେ। ଆଣିଲା ପରେ ହୁଁ, ଗାଁରେ ବି ୟାଙ୍କର ଘର ଅଛି, ସେଇ ଘରକୁ ଆମେ ଯାଇଥିଲୁ।
ଆପଣ ଗାଁକୁ ଯାଇକି ନେଇକି ଆସିଥିଲେ?
ସେ ଘରକୁ ଏବେ ରାଉରକେଲା ଆସିଲୁ। ରାଉରକେଲା ଆସିଲା ପରେ ତାଙ୍କର ରାଗ ଅଧିକ ଅଧିକ ବଢି ଯାଇଛି ଆଉ।
ନାଇଁ, ଆପଣ ଆସିଲା ପରେ ଆପଣ ବର୍ତ୍ତମାନ ତାଙ୍କ ସହିତ ଯୋଉ ରହୁଛନ୍ତି, ଆପଣଙ୍କ ସ୍ୱାମୀର ସ୍ତ୍ରୀ ସହିତ ଯୋଉ ମିଶିବାର ଢଙ୍ଗରାଙ୍ଗଟା ଆପଣଙ୍କୁ ସନ୍ତୁଷ୍ଟ ଦଉଛି କି ଆପଣ ଅନ୍ୟ କିଛି ଫିଲ୍ କରୁଛନ୍ତି, ନାଇଁ ସେ କିଛି ତାଙ୍କର ମନ ଭିତରେ ଅନ୍ୟ କିଛି ରହୁଛି ବୋଲି?
ନାଇଁ, ସନ୍ତୁଷ୍ଟ।
ତାହେଲେ ଆପଣଙ୍କ ସେ କଣ ପାଇଁ ମାରପିଟ କରୁଛନ୍ତି? କିଛି ଡାଉରି ପାଇଁ ମାରପିଟ କରୁଛନ୍ତି କି ସେ ଆପଣଙ୍କଠୁ ପଢା ଶିକ୍ଷାରେ କମ ଅଛନ୍ତି ବୋଲି ଆପଣ ଦେଖିପାରନ୍ତି?
ପଢା ଶିକ୍ଷାରେ ସେମିତି କମ ହେଲେ ମୁଁ ତ ସେଇ ପଢିଛି, ସେ ଜାଣିଥିଲେ ମୁଁ ଏତିକି ପଢିଛି ବୋଲି ସେ ଜାଣିଥିଲେ।
ସେ କେତେ ପଢାପଢି କରିଛନ୍ତି?
ସେ +2 ପଢିଛନ୍ତି।
ଆଚ୍ଛା, +2 ମାନେ ସେ ପାସ୍ ନୁହଁ ଯଦି ସେ ମାଟ୍ରିକ। ଆଚ୍ଛା, ତା ମାନେ ମାଟ୍ରିକ ସେ। ଓକେ, ଠିକ ଅଛି। ବର୍ତ୍ତମାନ ସେ ତାଙ୍କର କି ପ୍ରକାର କାମ ଧନ୍ଦା କରୁଛନ୍ତି?
ସେ ଗୋଟେ ମୋବାଇଲ ଦୋକାନରେ ଜବ୍ କରୁଛନ୍ତି, ଗୋଟେ ମୋବାଇଲ ଦୋକାନରେ ସର୍ଭିସ କରୁଛନ୍ତି।
ହାରାହାରି ମାସକୁ ତାଙ୍କର ସମସ୍ତ ପ୍ରକାର କାମ ଧନ୍ଦା ମିଶେଇକି କେତେ ଆୟ ହଉଛି?
3000। ଆଚ୍ଛା, 3000ରେ ଆପଣ ପ୍ଲସ୍ ଆପଣଙ୍କର ସ୍ୱାମୀ, ଆପଣଙ୍କର ଶ୍ୱଶୁର, ଆପଣଙ୍କର ଶାଶୁ, ଆଉ କିଏ ଅଛନ୍ତି ଏଠି?
ନା, ଆଉ କେହି ନାହାନ୍ତି।
କେତେ ଜଣଙ୍କ ତ 3000 ଟଙ୍କା କେମିତି ଚଳୁଛନ୍ତି ଆପଣ?
ମୋ ଶ୍ୱଶୁରଙ୍କ ପେନସନ ଆସୁଛି।
ଆଚ୍ଛା, ତାହେଲେ ଶ୍ୱଶୁରଙ୍କର ପେନସନରେ ଆପଣମାନେ ସମସ୍ତେ ଚଳୁଛନ୍ତି। ଯେତେବେଳେ ଆପଣ ବିବାହ କରିଥିଲେ, ଆପଣ ଡାଉରି କିଛି ଆଣିଥିବେ ସେ ନିଶ୍ଚିତ ଭାବେ?
ନା।
କଣ ସବୁ ଆଣିଥିଲେ?
ମୁଁ କିଛି ସେମିତି କିଛି ଆଣିନି, ମୋ ଲୁଗାପଟା ଏମିତି ସବୁ ଆଣିଥିଲି ଆଉ।
ଆଚ୍ଛା, ଠିକ ଅଛି, କିନ୍ତୁ ଆପଣ
ଏବେ ଆସିଲି।
ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଆମେ ତାଙ୍କ ବାପା ଆସିକି ପହଞ୍ଚିଛନ୍ତି ଗାଁରୁ, ତାଙ୍କର ଇଏ ବାବଦରେ ପ୍ରତିକ୍ରିୟା କଣ ଅଛି ଆମେ ତାଙ୍କଠୁ ପଚାରିବୁ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହଉଛି ହୃଷିକେଶ ପଟ୍ଟନାୟକ, ଡାକ ନାମ ଭାଉ ପଟ୍ଟନାୟକ।
ଆଚ୍ଛା, ଆପଣ ନିଜ ଘରଟା ଗଞ୍ଜାମ?
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କୁଣ୍ଠଗଡ଼ା ପଞ୍ଚାୟତ।
ଆଚ୍ଛା ଆଜ୍ଞା, ଯେ ଆପଣଙ୍କ ଝିଅ ଆଗରୁ ଯୋଉ ଭଳି ଫୋନ ଫାନ ଆଗରୁ କରିଥିଲେ, ଆପଣ ତାଙ୍କର ଫୋନ କଥାବାର୍ତ୍ତାରୁ କଣ ଆପଣ ଅନୁମାନ କରୁଥିଲେ ଯେ ଆପଣଙ୍କର ଜ୍ୱାଇଁ
ଆଗରୁ ବାହାଘର 6 ମାସ ହେଇନି, ଏମାନଙ୍କ ଭିତରେ ଏମିତି ବିଛାଡ଼ ହେଲା, ଦେହ ବିମାର ହେଲା, ମୁଁ ଗାଁକୁ ଧରି ତାଙ୍କ ସ୍ୱାମୀ ଯାଇଥିଲି, ସେଇଠୁ ମୁଁ ବ୍ରହ୍ମପୁର।
ତାଙ୍କ ସ୍ୱାମୀ ନେଇକି ଛାଡ଼ିକି ଆସିଥିଲେ?
ହଁ, ବ୍ରହ୍ମପୁର ମେଡିକାଲରେ ଦେଖେଇକି ଦେହ ଫେହ ଭଲ ହେଲା, ତାପରେ ଆଉ ଥରେ ଆସିଲି।
ଯେ ସେ ତାଙ୍କ ସ୍ୱାମୀ ଯାଇକି ନେଇକି ଆସିଲେ ନା ଆପଣ ଆଣିକି ଛାଡ଼ିଲେ?
ନାଇଁ, ତାଙ୍କେ ଧରି ଆସିଲେ।
ତାଙ୍କେ ଧରିକି ଆସିଲେ। ଆଚ୍ଛା, ଆପଣଙ୍କର ଯୋଉ ବାହାସାହା ହେଲା, ଆପଣ ଜାନି ଯୌତୁକ ସବୁ କଣ କଣ ଦେଇଥିଲେ ତାଙ୍କୁ?
ନାଇଁ, ଏମିତି କିଛି ନାହିଁ, ସ୍ନେହରେ ବାହା ସବୁ ଜାନି ଯୌତୁକରେ କଣ।
ତ ଆପଣଙ୍କର ଝିଅ ଯୋଉ ଭଳି ଟର୍ଚର ହଉଛି ଏଠି, ଆପଣଙ୍କୁ ଫୋନ କଲା ପରେ ଆପଣ ଆସିଛନ୍ତି ତାକୁ ନେବା ପାଇଁ, ଆପଣ କଣ ଅନୁମାନ କରୁଛନ୍ତି ଆପଣଙ୍କ ଜ୍ୱାଇଁର କଣ ମନ ଭିତରେ ଅଛି?
ତ ଆମେ ଜାଣିପାରୁନୁ ଆଜ୍ଞା, କେତେ ବୁଝେଇଲେ ତ ସେ ବୁଝୁନାହାନ୍ତି। ଆଉ ମୁଁ ସିନା ନୂଆ ଲୋକ, ଏ ଆଜୁବାଜୁ ସମସ୍ତେ କହୁଛନ୍ତି ଝିଅକୁ ଧରି ପଳା, ବହୁତ ମାଡ଼ ମାରୁଛି, ସମୟରେ ପ୍ରାଣ ପଳ। ତା ଝିଅ ହେଲେ ନୁକେଇ ତାକୁ ଫୋନ କରିବା, ମା ବାପା ଯେତେବେଳେ ଫୋନ କରିବା କଥା ହଉଛି ଆନ୍ସର ଦଉନି। ସେ ନୁକେଇ ନୁକେଇ କେତେବେଳେ କିନ୍ତୁ ପଦା ପଦେ ଫୋନ କରୁଛି। ତାକୁ ଧମକି ଦେଇଛି, ଯଦି ତତେ ମୁଁ ଆଣିଛି ତ ଏଇଠି ରଖ, ଏଇଠି ମାରିବି, ଏଇଠି ପୋତି, ତୁ ଆଉ ଗଞ୍ଜାମ ଦେଖିପାରୁନି। ଏଥିପାଇଁ ମୁଁ ଆସିବା 4 ଦିନ ହେଲା ସାର୍।
ଆଚ୍ଛା, ଧନ୍ୟବାଦ ଆପଣଙ୍କ। ଆମେ ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେଲେ। ବର୍ତ୍ତମାନ ଯିଏ ଲତିକା ପଟ୍ଟନାୟକର ଯୋଉ ତାଙ୍କ ସ୍ୱାମୀ ଯିଏ, ତାଙ୍କ ସ୍ୱାମୀଙ୍କ ବାପାଙ୍କର ମଧ୍ୟ ଟିକେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, ଆପଣ ନାଁଟା ଟିକେ କୁହନ୍ତୁ, ଆପଣ କଣ ହେବେ?
ମୋ ନାଁ ସୁଭାଷ ଚନ୍ଦ୍ର ପଟ୍ଟନାୟକ। ମୁଁ ଶିକ୍ଷକ ଥିଲି, ଏବେ ପାରାଲିସିସ୍ କରିକି ଘରେ ବସିଛି। ମୁଁ ଚାଲି ବୁଲି କରିପାରୁନି କି ଝାଡ଼ା।
ଆପଣ ମାଷ୍ଟର ଥିଲେ କୋଉ ସ୍କୁଲରେ?
ପଟ୍ଟନାୟକ।
ବଣେଇରେ। ଆଚ୍ଛା, ବର୍ତ୍ତମାନ ଆପଣଙ୍କର ରିଟାୟାର୍ଡ ହେଇସାରିଲା ପରେ ହେଲା କି ରିଟାୟାର୍ଡ ହେଇନାହାନ୍ତି ହେଲା?
ରିଟାୟାର୍ଡ ପରେ।
ରିଟାୟାର୍ଡ ପରେ ହେଲା। କେତେ ବର୍ଷ ହେଇଗଲାଣି ଆପଣ?
ମେଡିସିନ ଖାଉଥିଲି, ଛାଡ଼ିଲା ପରେ ମୋର ଏମିତି ହେଇଗଲା।
କେତେ ବର୍ଷ ହେଲାଣି ଆପଣଙ୍କର? 6-7 ବର୍ଷ ହେଲାଣି। ଆଚ୍ଛା, ଆପଣଙ୍କର ପୁଅ ଆଙ୍କର ଯୋଉ ତା ପୂର୍ବରୁ ପୁଅର କିଛି କୌଣସି ଝିଅ ସହିତ ସମ୍ପର୍କ ଥିଲା କି?
ମୁଁ ସାଲମାନ ପାଖରୁ ଶୁଣୁଥିଲି, ଇଏ ୟା ସାଙ୍ଗରେ ତା ସାଙ୍ଗରେ ବୁଲୁଛି, ସେ ଝିଅ ସାଙ୍ଗରେ କଥା ହଉଛି, ତା ପାଖକୁ ଯାଉଛି, ମୁଁ ଦେଖିନି।
ନାଇଁ, ଆପଣ ଯୋଉ
ମୋର ଡାଉଟ ହଉଛି, ବିଭିନ୍ନ ଝିଅମାନଙ୍କର ଫଟୋ ସେ ଧରିଥାଏ। ଏ ପର୍ଯ୍ୟନ୍ତ ସେ ତା ସ୍ତ୍ରୀ ସେ ଫଟୋ ଦେଖାଏ। ନିଜ ସ୍ତ୍ରୀ ଥାଉ ଥାଉ ଅନ୍ୟ ଝିଅର ଫଟୋ କାହିଁ?
ବାହା ହେଇକି ଆସିଲା ପରେ ଅଟୋମେଟିକାଲି ବଦଳି ଯିବା କଥା।
କଥା ମୁଁ କାହିଁ କରୁଛୁ? ଆମେ ହଜାରଟା ପିଲା ମଣିଷ କରୁଛୁ, ମୁଁ ଜାଣିପାରିବିନି।
ଆପଣ କଣ ଏଇ ଗୋଟିଏ ପୁଅ ନା ଆଉ ପୁଅ ଅଛନ୍ତି? ଏ ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅ ବାହା ଦେଇ ଦେଇଛନ୍ତି। ଆଚ୍ଛା, ଆପଣଙ୍କର
ରୋଜଗାର ସାର୍ କିଛି କରୁନଥିଲା। ଏବେ 2-3 ମାସ ହେଲା ଯାଇକିରି ଗୋଟେ ମୋବାଇଲ ଦୋକାନରେ କାମ କରୁଛି। ମୁଁ କହିଲି, ତମ ଦେହ ଭଲ କିଛି ନ କମିଲେ କେମିତି ଚଳିବ? ମୁଁ ଆଜି ପେନସନ ପାଉଛି 18,000 ଟଙ୍କା, ମୋ ସରିଲେ ମରିଗଲା ପରେ ତମେ କଣ କରିବ? କଣ ଖାଇବ? ଭବିଷ୍ୟତ ଧନ୍ଦା କିଛି କରୁନ, କାମ କରେ ନାହିଁ। ଯୌତୁକ 2-3 ହଜାର ପାଉଛି, ସେ ଆମକୁ ଦେବାକୁ ନାହିଁ।
ଆଚ୍ଛା, ଆପଣଙ୍କର ସେ ଝିଅମାନଙ୍କ ସମ୍ପର୍କ ରଖିବା ସହିତ ଆପଣଙ୍କର ସେ ନିଶା ସେବନର ବି କିଛି ଅଛି କି ନା?
ମୋ ଡାଉଟ ମଝିରେ ମଝିରେ।
ନାଇଁ, ସେ ମଦ ପିଇକିରି ଆସେ କି ଡ୍ରଗ୍ସ ଖାଏ କି କଣ? ଆଚ୍ଛା, ସେ ଘରକୁ କିନ୍ତୁ ଯେତେବେଳେ ଆସେ କଣ ଜଣା ପଡେ ସେ ଏମିତି?
ପାଟି ତୁଣ୍ଡ କରି ଜାଣିପାରିବି।
ବର୍ତ୍ତମାନ ଆମେ ଯେତିକି ତାଙ୍କ ବାପାଙ୍କ ସହିତ କଥାବାର୍ତ୍ତା ହେଇକି ଜାଣିବାକୁ ପାଉଛୁ, ତାଙ୍କ ବାପାଙ୍କ କହିବା ଅନୁଯାୟୀ ଯେ ପୂର୍ବରୁ କୌଣସି ଝିଅ ସହିତ ସମ୍ପର୍କ ମଧ୍ୟ ଥିଲା, ଆଉ ଆମେ ସିଏ ଭାବିଥିଲେ ବାହାଘର କରିଦେବା ପରେ ଏଇଟା ଚେଞ୍ଜ ହେଇଯିବ ପିଲା, କିନ୍ତୁ ବର୍ତ୍ତମାନ ଚେଞ୍ଜ ହେଲା ନାହିଁ। ତା ସହିତ ସେ କୌଣସି ସାମୟିକ ଭାବେ କୋଉଠି କାମ କରୁଛି, ଯାହାକି ସେଇଟାକୁ ମାତ୍ର ମାସକୁ 2-3 ହଜାର ଟଙ୍କା ପାଉଛି, ଯୋଉଟାକି ଘର ଚଳେଇବା ପାଇଁ ସମ୍ଭବ ନୁହଁ।
କିନ୍ତୁ ତାଙ୍କ ବାପା ଯେହେତୁ ରିଟାୟାର୍ଡ ହେଇଛନ୍ତି ସେଲ୍ରୁ, ସେ ହାରାହାରି ଆଜ୍ଞା ଗଭର୍ଣ୍ଣମେଣ୍ଟ ଜବ୍ରେ ଥିଲେ। ଯାହା ବି ହଉ, ସେ ଓଡ଼ିଶା ସରକାରଙ୍କର ସରକାରୀ ଇଏରେ ସେ ଚାକିରି କ୍ଷେତ୍ରରେ ତାଙ୍କର ରିଟାୟାର୍ଡ ହେଲା ପରେ ବର୍ତ୍ତମାନ ସେ ତାଙ୍କର ହାରାହାରି 18,000 ଟଙ୍କା ପେନ୍ସନ୍ ପାଉଛନ୍ତି, ସେଇଟାରେ ଘର ନେଇକି ଚଳୁଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ପୁଅର ଯୋଉ ଭଳି ହାଲତ, ତାକୁ ମଧ୍ୟ ସେ ଅନୁମାନ କରୁଛନ୍ତି କିଛି ନିଶା ସେବନ ବି କରୁଥାଇପାରେ। ଝିଅର ତ ଆଗରୁ ସମ୍ପର୍କ ଥିଲା, ନିଶା ସେବନ ମଧ୍ୟ କରୁଥାଇପାରେ, ଯାହାକି ସିଏ ଘରୁ ଭଲରେ ଯାଏ, କିନ୍ତୁ ଘରକୁ ଫେରିଲା ପରେ କିଛି କଥା ନଥିବ, ହଠାତ୍ ସେ ରାଗିକିରି ତାଙ୍କ ଉପରେ ବିରକ୍ତ ହୁଏ। ତେଣୁ ବର୍ତ୍ତମାନ ଆଗକୁ ଦେଖିବାକୁ ବାକି ରହିଲା, 15 ନମ୍ବର ଥାନାରୁ ଆସିଥିବା ଭାରପ୍ରାପ୍ତ ଅଧିକାରୀଙ୍କର ନିର୍ଦ୍ଦେଶରେ ଯୋଉ ଅଫିସର ଆସିଛନ୍ତି, ସେ ବର୍ତ୍ତମାନ ୟା ପର ଷ୍ଟେପ କଣ ନେବ?
ଆଚ୍ଛା, ବର୍ତ୍ତମାନ ଆପଣ ଏଇ ଝିଅ ଯୋଉ ଅଭିଯୋଗ କରୁଛି କିମ୍ବା ଝିଅ ଯୋଉ ଭଳିଆ ବାଇଟ୍ ଆପଣଙ୍କର ଦେଇଛି କିମ୍ବା ବକ୍ତବ୍ୟ ଦେଇଛନ୍ତି, ସେଇ ହିସାବରେ ଆପଣ କଣ କହିବାକୁ ଚାହାନ୍ତି ସାର୍?
ଆକ୍ଚୁଆଲି ଦୁଇ ଜଣ ଯାକ, ଆମେ ତ ବର୍ତ୍ତମାନ ପୁଅକୁ ଦେଖିନୁ। ବର୍ତ୍ତମାନ ସେ ଝିଅ ଯେମିତି କହୁଛି ଷ୍ଟେଟମେଣ୍ଟ, ତାକୁ ଲେଖେଇକି ସେ ନେବା ପାଇଁ ପଡିବ କି କଣ, ଆଇସି ଯାହା କେମିତି କହିବେ।
ଆଚ୍ଛା, ତ ବର୍ତ୍ତମାନ ଆମେ ଦେଖିବାକୁ ମୁଁ ପାଇଲି ଯେ ବର୍ତ୍ତମାନ
ଫୋନ କଲେ ସେ ଫୋନ ଦଉନାହାନ୍ତି। ସେ ଲୁକେଇ ଚପେଇ ଡରି ମରି ଫୋନ କରୁଛି। ସେ ଧମକି ଦେଲେ ଯେ ମୁଁ ଯେତେବେଳେ ତତେ ଏଇଠି ଆଣିଛି, ମୁଁ ଏଇଟା ତୋତେ ମାରିକିରି ପୋତିବି, ତୋ ଗାଁକୁ ଛାଡ଼ିବିନି। ମୋ ଝିଅ ଡରିକି ଫୋନ କରିବାରୁ ମୁଁ ନେବା ପାଇଁ ଆସିଛି। ଯଦି ମୁଁ ଏବେ ନ ନେବି, ମୁଁ ପଳେଇବି। 2-4 ଦିନ ଏମିତି ମାଡ଼ ମାରିବ ଯେ ତାର ପ୍ରାଣ ଖାଇଦେବ। ମୁଁ କ'ଣ କହୁଛି ଆଜ୍ଞା, ମୁଁ ତ ନୂଆ ଲୋକ। ଏ ଆଜୁବାଜୁ ମୁଁ ଯେତେବେଳେ ଆସିଲି, ଏମାନେ ବି ମୋତେ କହିଲେ, ତୋ ଝିଅକୁ ଧରି ପଳା, ତମ ଝିଅ ଧରି ପଳ, ନହେଲେ ଜୀବନ ରକ୍ଷନି ପ୍ରାଣ ମାରିଦେବ।
ଓ, ପ୍ରାଣରେ ମାରିଦେବାର ବି ଧମକ ସେ ଦେଇଛନ୍ତି?
ହଁ।
ଆଚ୍ଛା, ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି ସାର୍?
ମୁଁ ଚାହୁଁଛି ମୋ ଝିଅକୁ ଧରି ମୁଁ ଗାଁକୁ ପଳେଇବି।
ଆପଣ ଗାଁକୁ ପଳେଇବେ?
ପଳେଇବି।
ଆଚ୍ଛା, ବର୍ତ୍ତମାନ ଆମେ ତାଙ୍କ ବାପା, ନିକିତା ପଟ୍ଟନାୟକଙ୍କ ବାପା ଯିଏକି ବାବୁ ପଟ୍ଟନାୟକ, ତାଙ୍କ ପ୍ରତିକ୍ରିୟା ଆମେ ଜାଣିବାକୁ ପାଉଥିଲେ ଏବଂ ସିଏ ଚାହୁଁଛନ୍ତି ଯେ ଯଦି ବର୍ତ୍ତମାନ ସେ ତାଙ୍କୁ ନ ନିଆଯାଏ।
ମୋ ଝିଅ ବି ଚାହୁଁଛି।
ସାର୍, ଆପଣ କିଛି କହିପାରିବେ ସାର୍ ଏ ବିଷୟରେ?
ଝିଅ ବହୁତ ଭଲ।
ଝିଅ ଭଲ?
ଭଲ।
ଆଜ୍ଞା।
ତାଙ୍କ ଭିତରେ କାହିଁକି ସମ୍ପର୍କ ଭଲ ହଉନି?
ଆଜ୍ଞା।
ମୁଁ ବେଶୀ ଚିନ୍ତା କରୁନି। ତାଙ୍କ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଆସୁ। ସେମାନେ କେମିତି ଭଲ ରୁହନ୍ତୁ। ମୋର ଇଚ୍ଛା ହଉନି। ସମ୍ପର୍କ ଆସୁନି, ମୁଁ ଆଉ କଣ କରିବି?
ଆଚ୍ଛା, ଯିଏ ତାଙ୍କ ନିକିତା
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ, ଯୋଉ କମ୍ପ୍ଲେନର ଯିଏ ଥିଲେ ତାଙ୍କ ଘରେ ପହଞ୍ଚିଛୁ। ତାଙ୍କ ସହିତ ଆମେ ତାଙ୍କର ପ୍ରତିକ୍ରିୟା କ'ଣ ଅଛି ଜାଣିବାକୁ ଚାହିଁବା। ବସନ୍ତୁ, ବସନ୍ତୁ। ଆପଣ ଥାନାକୁ ଫୋନ କରିଥିଲେ ବୋଧେ?
ଆଜ୍ଞା।
ଆଚ୍ଛା, ଆପଣଙ୍କର ନାଁଟା କୁହନ୍ତୁ ଆଉ କ'ଣ ଅସୁବିଧାଟା ହେଇଛି କୁହନ୍ତୁ।
ମୋ ନାଁ ନିକିତା ପଟ୍ଟନାୟକ। ମୋ ଅସୁବିଧା, ମୋ ସ୍ୱାମୀ ମୋ ଉପରେ ଡେଲି ଅତ୍ୟାଚାର କରନ୍ତି ଆଉ ମୋତେ ମାରପିଟ କରନ୍ତି, ଘରେ ସବୁବେଳେ ଅଶାନ୍ତି କରନ୍ତି। ଏଇଟା କର, ସେଇଟା କର, ସେଇଟା କର, ଏଇଟା କର, ଏମିତି କହିକି ଅଶାନ୍ତି।
ଆପଣ ପଢାପଢି କେତେ କରିଥିଲେ?
ମେଟ୍ରିକ ପଢିଛି।
ଆପଣ ଯେତେବେଳେ ତାଙ୍କୁ ବିବାହ ହେଲେ, ତା ପୂର୍ବରୁ ତାଙ୍କ ସହିତ ସମ୍ପର୍କ ଥିଲା କି ଆପଣଙ୍କର ଏଇଟା ଆରେଞ୍ଜ ଆରେଞ୍ଜ ମ୍ୟାରେଜ ହେଇଛି।
ନା, ଏଇଟା ଆମର ଆରେଞ୍ଜ ମ୍ୟାରେଜ।
ଆଚ୍ଛା, ଭଲ କଥା। ଆପଣ କେମିତି କଣ ତାଙ୍କ ସହିତ ହାରାହାରି ବର୍ଷେ ପାଖାପାଖି ଆପଣ ରହିଲେଣି?
ବର୍ଷେ।
ବର୍ଷେ। ବର୍ଷେ। ଆପଣଙ୍କର ଛୁଆ ପିଲା କିଛି ହେଲାଣି?
ନା।
ଆଚ୍ଛା, ଆପଣଙ୍କର ଯଦି କୌଣସି ସନ୍ତାନ ସନ୍ତତି ନ ହେଇଛି, ଆପଣଙ୍କ ସହିତ ଆପଣଙ୍କର ଜଷ୍ଟ ବର୍ଷେ ହଉ ହଉ ଆପଣଙ୍କର ସ୍ୱାମୀଙ୍କର ଏମିତି କଣ ଆପଣଙ୍କ ପ୍ରତି ଏମିତି ଆସିଲା, ଆପଣଙ୍କୁ ଏମିତି ସେ ହଇରାଣ କରୁଛନ୍ତି?
ସେଇଟା
ତ ପଦ କଥା ହେବାକୁ ଚାହୁଁଛୁ ଏ ଯୋଉ ସମ୍ପର୍କରେ। ବଡ଼ ଦୁଃଖଦ ସମୟ, ବଡ଼ ଦୁଃଖଦ ସମୟ। ଏଭଳି କୌଣସି ଝିଅ ଚାହେଁ ନା ତା ଜୀବନରେ ଆସୁ ବୋଲି, କିନ୍ତୁ ବର୍ତ୍ତମାନ ତାର ଯାହା ସିଚୁଏସନ, ଏଠି ଆସି ହାରାହାରି ବର୍ଷ ରହିବା ପରେ ଯୋଉ ଭଳି ସେ ଅବସ୍ଥାରେ ପଡ଼ିଛି, ତାକୁ ଆପଣ ଆସନ୍ତି ଏଠି ଏସ୍କେପ୍ କରିକି ନେବା ପାଇଁ। ଆପଣ ଏସ୍କେପ୍ ନ କରିଥିଲେ ସେ ଘରୁ ଯାଇପାରିନଥାନ୍ତା। ଆପଣ ଏଇ ଯୋଉ ତାର ଦେଖିଲେ, ପ୍ରତିକ୍ରିୟା ଜାଣିଲେ, ଆପଣ କଣ ଭାବୁଛନ୍ତି, କଣ କହିବାକୁ ଚାହୁଁଛନ୍ତି? କାହିଁକି ତାଙ୍କର ଯିଏ ଶାଶୁ ଶ୍ୱଶୁର ସେ ମଧ୍ୟ ଡରିକି ରହିଛନ୍ତି। ସେ କହୁଛନ୍ତି ସେ ଆସିଲେ ଆମକୁ ମାରଧର କରିବ, କାହିଁକି ନା ମୋତେ ନ ଜଣେଇ ସେ ପଳେଇଲା, ତମେ ଛାଡ଼ିଦେଲ। ତ ଆପଣ ଏଠି କଣ କହିବାକୁ ଚାହୁଁଛନ୍ତି?
ପାରିବାରିକ ସମସ୍ୟା ସେ ତାଙ୍କ ତାଙ୍କ ଭିତରେ ଯଦି ଉଭୟ ଯଦି ବୁଝାମଣା ହେବେ, ତାହେଲେ ମାନେ ଶାନ୍ତିରେ ପରିବାରଟା ଇଏ ହସ ଖୁସିରେ ଇଏ ହେବ। ଏହା ତ ଆଉ କ'ଣ।
ବର୍ତ୍ତମାନ ଯୋଉ ପୋଲିସ ଅଧିକାରୀ ଆସିଛନ୍ତି, ସେ ମଧ୍ୟ ବଡ଼ ଦୁଃଖିତର ସହ କହୁଛନ୍ତି ଏଭଳି ଘଟଣା ବହୁତ ଦୁଃଖଦାୟକ, କିନ୍ତୁ ସିଏ ଯେପର୍ଯ୍ୟନ୍ତ ପୁଅ ନ ବଦଳୁଛି ସେ ପର୍ଯ୍ୟନ୍ତ ଝିଅକୁ ମରିବା ପାଇଁ ତା ପାଖରେ ଛାଡ଼ି ଦେଇ ହେବ ନାହିଁ। ତେଣୁ ବର୍ତ୍ତମାନ ଏଠୁ ସେ ଏସ୍କେପ୍ କରି ତାକୁ ନେଇକି ଯାଉଛନ୍ତି, ତାପରେ ପୁଅ ବଦଳିଲା ପରେ ପୁଣି ତାକୁ ଆଣିକି ଛାଡ଼ିବେ। ଘଟଣାସ୍ଥଳରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ସହ କ୍ୟାମେରାମ୍ୟାନ୍ ବିର୍ସା ମୁଣ୍ଡା, ସାଇ ସତ୍ୟ ନ୍ୟୁଜ୍।